ରୋଗୀ ବୋଲି କଲେନି ଅନ୍ତ ସଂସ୍କାର, ଆସିଲେନି ବନ୍ଧୁବାନ୍ଧବ କି ସମ୍ପର୍କୀୟ। ଶେଷରେ ସାଇକେଲରେ ବୁଆ ହେଲା ଶବ। ଏ କେଉଁ ପ୍ରକାର ସଚେତନତାର ବାର୍ତ୍ତା? ଶୁଣିଲେ ଯେତିକି ଦୁଃଖ ଲାଗୁଛି, ଏ ବିଜ୍ଞାନ ସମାଜରେ ଏବେ ବି ଏମିତି ହୋଇପାରେ ବୋଲି ଆଶ୍ଚର୍ଯ୍ୟ ବି ଲାଗୁଛି। ଦେଖନ୍ତୁ ଅନ୍ଧବିଶ୍ୱାସରେ ଡିଆଁରୋଗ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛଞ୍ଚାଣ ବହେଲି ଗ୍ରାମ ପଞ୍ଚାୟତର ବେହେରାଗୁଡ଼ା ଗାଁ। ଏହି ଗାଁର ସୁବାସ ଦରବାର, ଯାହାଙ୍କ ବୟସ 50 ବର୍ଷ, ଦୀର୍ଘ 4 ବର୍ଷ ହେବ ସୁଗାର ରୋଗ ସହ କୋଷ୍ଠ ରୋଗରେ ପୀଡ଼ିତ ଥିଲେ। ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କୁ ଲୋକେ ଘୃଣା କରିବା ସହ ପାଖକୁ ଆସିଲେ ନାହିଁ।
କେନା?
ମୋ ନାଁ ବୁଧ ସିଂ ଆଜ୍ଞା।
ଆଚ୍ଛା, ତମର କିଏ ମରିଗଲା, କେନ୍ତା କରା ଆଣିଲ, କାଣା ଟିକେ କହ।
ଆମର ଭାଇର ପୁଅ ଗୋଟେ ମରିଗଲା ଆଜ୍ଞା। ଯେ ଗୋଟେ ରୋଗ ଗୋଟେ ହେଇଥିଲା ଯେ ଆଜ୍ଞା, ସବୁ ଲୋକ ଏଇଟା ମାନେ ସେ ଏଇଟା ଲଙ୍କି ଯିବା ବୋଲି ସବୁ ଲୋକ ଘୃଣା କରେ, ପାଖକେ ବି ନି ଆସି।
ତ କେନ୍ତା କର ତମେ ଆଣିଲ ଆର୍ ସବୁ ସତ୍କାର କରୁଛ?
ଆଜ୍ଞା, ଦୁଇ ଲୋକ, ମୋର ଆର୍ ଗୋଟେ ଭାଇ ପୁଅ ଗୋଟେ ଥିଲା ଆଜ୍ଞା।
ତ
ତାର ନାଁ ହେଉଛି ଆଜ୍ଞା କମଲ। ତ ଦୁଇ ଭାଇ ଦୁଇ ବା ପୁଅ ସାଇକେଲ ବାନ୍ଧି କରି ଆମେ ତାକେ ଆଜ୍ଞା କେତେ ଭିଡ଼ରେ ଆଣଲୁ ଆଜ୍ଞା।
କାଁ ରୋଗ ହେଇଥିଲା?
ଏଇଟା ଆଜ୍ଞା ଗୋଡ଼ ନା ହେଇଥିଲା ନା ଆଜ୍ଞା, ଗୋଡ଼ ନା ଟିକେ ଟିକେ ଘା ଶୁଖିଲା ଆଜ୍ଞା, ଗୋଡ଼ ଟିକେ ଟିକେ ଚରି ଦେଲା ପରା ହଉଥିଲା, ଟୁଟନା ଟୁଟନା ହେଇଗଲା।
ତ ତମ ଗାଁ ଗହଳିରେ କାଁ ରୋଗ ବୋଲିକରି ଘୃଣା କଲେ?
ଆଜ୍ଞା, ଏଇଟା କୁଷ୍ଠ ରୋଗ ବୋଲ ତ ଆଜ୍ଞା, ଆରି ଅନ୍ୟ ପ୍ରକାର ଅନ୍ୟ ଲୋକ ବି ବୋଲଛି କହ, ବଡ଼ ରୋଗ ବି ବୋଲ ତାକେ ନେଇ ଦିଅ, ଏମିତି ସେମିତି ବୋଲିକି କେତେ କଥା କହତ ଆଜ୍ଞା। ରାସ ନା କୁଟୁମ୍ବ ବାଟ କେହି ନି ଆଜ୍ଞା। ତାପରେ ଆମେ ସାଇକେଲ ନା କଲୁ, ଆରେ ତାକେ ମରିଗଲା ଆଜ୍ଞା ରାତି 12 ବଜେ କି 11 ବଜେ ଗୋଟେ ତାକେ ଆସିଲୁ, ଦେଖିଲୁ ଯେ ଜୀବନ ନେଇ ନା, ଜୀବନ ନେଇ ହଉ ବେଲୁ ଆଜ୍ଞା। ଆରି ଆସିକରି ତାର ଲଗେ ଲଗେ ଜଗିଆ ବସିକରି ସକାଳ ପାଲାକେ ଆଜ୍ଞା ସାଇକେଲ ଯୋଡ଼ଲୁ, ଆରି ତାକେ ବାନ୍ଧିକରି ସାଇକେଲ ଆଣଲୁ।
ନା ଠିକ হবে।
ମୋ ନାଁ ଖରତ ଗହିର।
ଆଚ୍ଛା, ଆପଣଙ୍କ ଗାଁରେ ଯେନ୍ ଗୋଟେ ଅଭାବନୀୟ ଘଟଣା ଗୋଟେ ଶବକେ ସାଇକେଲରେ ଟାଣି ଟାଣି ନେଲେ, ତ କାଣା ହେଇଥିଲା ପ୍ରକୃତରେ?
ସେଟା ସାର୍ ଇଦି ଆମର ଏଇ ଗାଁ ଗହଳି ଭାଷାରେ ତ ସେ ବଡ଼ ରୋଗ ହେଇଗଲା କି କ୍ୟା ହେଇଗଲା ବୋଲିକରି କହେସନ୍, ସେ ଭଳିଆ ହେଇଛେ ବୋଲିକରି ଲୋକ ଘୃଣା କଲେ। ଅନେକ ଥର ବି ଦୁଇ ତିନି ଥର ଗାଁ ବାଲା ମିଶିକରି ତାକେ ନିଆଗଲା ହସ୍ପିଟାଲ। ତାପରେ ଅନେକ କିଛି ବି କରାଗଲା, ସେ ଭଲ୍ ନି ହେଲା। ବହୁତ ଦିନ ପଡ଼ିକରି ଶଯ୍ୟାଶାୟୀ କରି ରହେଲା। ତାପରେ ସେ କାଲି ସନ୍ଧ୍ୟା ବେଲେ ଏକା ମରିଗଲା ସାର୍। ଆଉ ତାକେ ସାଙ୍ଗେ ସାଙ୍ଗେ ମରିଗଲା ପରେ ଗୋଟେ ଦୁଇ ଲୋକ ବାହାରିଲେ, ତାଙ୍କର ନିଜର ଭାଇ ଆରି ତାକେ ଡରନା କରି କରି ସାଇକେଲ ଲଦି କରି, ଯେନ୍ତାକି ବୋଚକାକେ ବନ୍ଧା ହେସି ସେ ଭଳିଆ ପଛବାଟ ବାନ୍ଧି କରି ଠେଲି।
ତାଙ୍କର ସାମାଜିକ ଲୋକ କିମ୍ବା ଗାଁର?
ହଁ, ଗାଁର ଲୋକ ବି ଘୃଣା କଲେ ସାର୍, ସାମାଜିକ ଲୋକ ବି ଘୃଣା କଲେ, ଆମେ ନିଛେ ବୋଲିକରି।
ତ ବର୍ତ୍ତମାନ ବିଜ୍ଞାନ ଯୁଗ ହେଲା ନା, ଏଇଟା କେତେ ଏଇ ଅନ୍ଧବିଶ୍ୱାସଟା କେତେ?
ବିଜ୍ଞାନ ଯୁଗ ହେଲେ କ୍ୟା କରବେ ସାର୍, ଇଟା ତ ସେ ଜେତ ହେବାର ପଡ଼ସି, କ୍ୟା କରବାର ପଡ଼ସି ବୋଲିକରି ସେମାନେ ଘୃଣା କଲେ ନା। ଛୁଇର୍ ତ ନି ଛା ତଲକେ ଦେଖି ମରିଗଲାଟାକେ ବି ଦେଖବାକେ ଦୁରିଆରୁ ଦେଖିଲେ।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଧବଳେଶ୍ୱର ଦାସ, ମୋର ଗାଁ ହେଉଛି ବେହେରାଗୁଡ଼ା, ଛଞ୍ଚାଣବାଲି ପଞ୍ଚାୟତ।
ତ ଆଜି ଯେନ୍ ଅଭାବନୀୟ ଘଟଣା ଆପଣଙ୍କର ଗାଁରେ ଘଟିଥିଲା, ପ୍ରକୃତରେ କାଣା ହେଇଥିଲା ସାର୍, ତାର ବିଷୟରେ କାଣା ଟିକେ କହିବେ?
ସୁଭାଷ ଦରୱାନକେ ଦୀର୍ଘ 6-7 ବର୍ଷ ହେବ ଆଜ୍ଞା, ତାର ସେ ସୁଗରରୁ ହଉ କିମ୍ବା କୁଷ୍ଠ ବ୍ୟାଧି ହଉ, ତ ଡକ୍ଟର ହିଁ ଜାଣବେ। ତ ଦୀର୍ଘ ଦିନ ହେଲା ସେ ପଙ୍ଗୁ ଅବସ୍ଥାରେ ରହିଥିଲେ, ତାଙ୍କର ଗୋଡ଼ନେ ଗଭୀର ଆଘାତ ଲାଗିଥିଲା, ଘାର ଆଘାତଟା। ଆର୍ ଆମେ ଶୁଣବାକେ ପାଉଛୁ ଆର୍ ନିଜେ ବି ଦେଖିଛୁ ଯେ କିଛି ଭାଇରାଲ ଦ୍ୱାରା ପୋକ ବି ଥିଲେ। ତ ତାର ଚିକିତ୍ସା ଅଭାବରୁ ଆଦିବାସୀମାନଙ୍କର ଅନ୍ଧବିଶ୍ୱାସ ହଉ, ତାର ପାଖକେ ତାଙ୍କ ପରିବାର କୌଣସି ଲୋକ ନେଇଯାଉଥି। ଆଉ ଦ୍ୱିତୀୟ କଥା ହେଉଛି ତାଙ୍କ ସ୍ତ୍ରୀ ଆଜକେ 3 ବର୍ଷ ହେଲା ତାଙ୍କେ ଛାଡ଼ିକରି ପଳେଇ ଗଲେ। ସେ ଗଛ ମୂଳେ ରହୁଥିଲା, ତାଙ୍କ ନିଧନ ହେଇଛି ଆରୁ ତାର ଶବ ସଂସ୍କାର ହେଇଛି।
କାଇଁ ଥିଲା ଏ ତାକେ କେହି ବି ନେଇ ଯାଏ କାଣା?
ତ ଗୋଟେ ଅନ୍ଧବିଶ୍ୱାସ ରହିଛି ଆଜ୍ଞା, ବେଲେ ପ୍ରାୟ ଘାରେ ଯଦି ପୋକ ହେଲା ବେଲେ ଦୁର୍ଗନ୍ଧ ହେସି, ସେ ଦୁର୍ଗନ୍ଧ ହଉ କିମ୍ବା ତାଙ୍କ ଜାତିର ଆଦିବାସୀ ସଂସ୍କୃତିର ଅନ୍ଧବିଶ୍ୱାସ ହଉ, ସେମାନେ ଲେପ୍ରୋସି ଭାବିକରି ବୋଧେ ନେଇଯାଇଥିବେ ବୋଲେ ମୁଁ ଅନୁମାନ କରୁଛେ, ବଡ଼ ରୋଗ ଯେନ୍ଟା।
ଫଳରେ ତାଙ୍କ ଭାଇ ଓ କକା ସାଇକେଲରେ ଶବକୁ ଟାଣି ଟାଣି ଶବ ସତ୍କାର କରିଥିଲେ। ବର୍ତ୍ତମାନ ସୁବାସଙ୍କର 3 ପୁଅ ଝିଅ ଅଛନ୍ତି। କ୍ରାଇମ୍.କମ୍ ଡାଏଲ 100ରେ କଳାହାଣ୍ଡି ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ।